ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆଜିଓର ହଉଲ୍। ଏଇଟା ଗୋଟେ ମିକ୍ସ ହଉଲ୍। ଆଜିଓରୁ ମୁଁ ଅନଲାଇନ୍ ପରଚେସ୍ କରିଥିଲି ଆଉ ଆଜିଓର ଯେଉଁଟା ସପ୍ ହେଉଛି ରିଲାଏନ୍ସ ଟ୍ରେଣ୍ଡ, ମୁଁ ସେଇଠୁ ମଧ୍ୟ ପରଚେସ୍ କରିଥିଲି। ତ ଦୁଇଟାକ ସାଇଡ଼୍ର ଯାହା ବି ମୁଁ ସପିଂ କରିଛି, ଦୁଇଟାକ ସାଇଡ଼୍ରୁ, ଅନଲାଇନ୍ ଆଉ ଅଫଲାଇନ୍ରୁ, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ତା ସହିତ ଅନଲାଇନ୍ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆଭେଲେବୁଲ୍ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଏ ଭିତରୁ ଯଦି କିଛି ବି ପସନ୍ଦ ଆସୁଛି, ଆପଣ ପରଚେସ୍ କରିପାରିବେ। ଆଜି ଯାହା ବି ମୁଁ ପ୍ରଡ଼କ୍ଟ ଆପଣଙ୍କ ସହିତ ସେୟାର କରିଛି, ସବୁତିକ ୱେଷ୍ଟର୍ଣ୍ଣ ଆଉଟଫିଟ୍। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଦେଖେଇଦେବି। ୱାନ୍ ବାଇ ୱାନ୍ ମୁଁ ଆପଣଙ୍କୁ ଦେଖାଉଛି ଯେ ମୁଁ କ'ଣ କ'ଣ ପରଚେସ୍ କରିଥିଲି। ଫାର୍ଷ୍ଟ ମୁଁ ଦେଖିବି ଯେ ମୁଁ ସପ୍ରୁ କ'ଣ ପରଚେସ୍ କରିଥିଲି। ସପ୍ରୁ ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଇ ଟାଇମ୍ରେ କିଛି ବି ଅଫର୍ ନଥିଲା। ସ୍ପେଶାଲି ଆପଣ ଯଦି ରିଲାଏନ୍ସ ଟ୍ରେଣ୍ଡରୁ ସପିଂ କରୁଛନ୍ତି, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣ ସେମ୍ ଆଇଟମ୍ ଆଜିଓରୁ କିଣିପାରିବେ ଆଉ ଆପଣଙ୍କୁ ରିଲାଏନ୍ସ ଟ୍ରେଣ୍ଡରେ କିଛି ବି ଅଫର୍ ମିଳିବନି। ମୁଁ ଯେଉଁ ଟାଇମ୍ରେ ଯାଇଥିଲି, ସେଇ ସମୟରେ କିଛି ବି ସେଲ୍ ଚାଲିନଥିଲା, ଇଭିନ୍ ଅଫର୍ ବି କିଛି ବି ନଥିଲା, ଯେଉଁଟାକି ଆପଣଙ୍କୁ ଅନଲାଇନ୍ ମିଳିଯିବ ଆଉ ବହୁତ ଭାରି ଅଫର୍ ମିଳିବ। ଆପଣ ଯେଉଁଟା 1500-1600ରେ କୁର୍ତ୍ତା ଗୁଡ଼ାକ କିଣୁଛନ୍ତି, ସେଇଟା ମାତ୍ର 400 ଟୁ 500 ଭିତରେ ଆପଣଙ୍କୁ ମିଳିଯିବ ଆଜିଓରୁ। ବଟ୍ ହଁ, ତାଙ୍କର କିଛି ବି ଲିମିଟ୍ ଅଛି, ଯେମିତିକି 1200, 1500 କିମ୍ବା 1900 କିମ୍ବା 2000 ଟଙ୍କାର ସପ୍ କଲେ, ମାନେ ସପିଂ କଲେ ଆପଣଙ୍କୁ ବେଶୀ ଅଫର୍ ମିଳିବ। ତ ଆପଣ କମ୍ ସେ କମ୍ 1200 କିମ୍ବା 1300 ଟଙ୍କାର ସପିଂ କଲେ ଆପଣଙ୍କୁ 50% ପର୍ଯ୍ୟନ୍ତ ଅଫର୍ ମିଳିଯିବ। ଆଉ ମୁଁ ନିଜେ ଜାଣିଛି, ସେମ୍ କୁର୍ତ୍ତା ଯେଉଁଟାକି ମୁଁ ଅନଲାଇନ୍ ପରଚେସ୍ କରିଥିଲି, ମେ ବି 350 ରୁପିଜ୍ର ଥିଲା କିମ୍ବା 400 ଥିଲା, 350ରୁ 400 ଭିତରେ। ସେଇଟା ଅଫଲାଇନ୍ ମୋର ଗୋଟେ ଫ୍ରେଣ୍ଡ ପରଚେସ୍ କରିଥିଲା ରିଲାଏନ୍ସ ଟ୍ରେଣ୍ଡରୁ, ତାକୁ ସେଇଟା 15 କିମ୍ବା 1800 ପଡ଼ିଥିଲା। ଥରଟେ ଭାବି ନିଅନ୍ତୁ କେତେ ଡିଫରେନ୍ସ ଅଛି। ତ ଆପଣ ନିଶ୍ଚୟ ଟ୍ରାଏ କରିବା କଥା ଆଜିଓରୁ। କେବଳ ତିନିଟା ଟି-ଶର୍ଟ ପରଚେସ୍ କରିଥିଲି, ଯେଉଁଟାକି ଅଫର୍ରେ ଥିଲା। ଆଉ ଟି-ଶର୍ଟ ଗୁଡ଼ାକର ଓରିଜିନାଲ୍ ପ୍ରାଇସ୍ 400 ଲେଖା ଥିଲା, ବଟ୍ ଆପଣ ଯଦି ତିନିଟା ଟି-ଶର୍ଟ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ତିନିଟା ଯାକ 1000ରେ ମିଳିଯିବ। ତ ମୁଁ ସେଇଠୁ ତିନିଟା ଟି-ଶର୍ଟ ପରଚେସ୍ କରିଥିଲି, ଦୁଇଟା ମୋ ଝିଅର, ଗୋଟେ ମୋର ଥିଲା। ତ ଫାର୍ଷ୍ଟ ଟି-ଶର୍ଟଟା ହେଲା ଏଇଟା, ପୁରା ବେସିକ୍ ସିମ୍ପଲ୍ ଟି-ଶର୍ଟଟା। ତା ଉପରେ ଗୋଟେ ଗୋଟେ ସ୍ଲିଭ୍ସରେ ଆଉ ପୁରା ବଡ଼ିରେ ଫ୍ରଣ୍ଟ ପଟେ କୁନ୍ଦନ ଲାଗିଛି, ଯେଉଁଟାକି ବ୍ଲାକ୍ ମେଟାଲିକ୍ ଫିନିଶ୍ର ଥିଲା। ଆଉ ସିମ୍ପଲ୍ ବେସିକ୍ ଟି-ଶର୍ଟଟା, ଯେଉଁଟାକି ରାଉଣ୍ଡ ନେକ୍ରେ ଅଛି। ବଟ୍ କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ କ୍ୱାଲିଟି ମଧ୍ୟ ଭଲ ଅଛି। ଆଉ ନେକ୍ସଟ ଆଇଟମ୍ ହେଲା ଗୋଟେ ଲାଇଟ୍ ପିଙ୍କ କଲର୍ର ଟି-ଶର୍ଟ, ଯେଉଁଟାର ଫ୍ରଣ୍ଟରେ ନେଟ୍ର ଡିଟେଲିଂ ହେଇଛି। ଏଇଟା ନେଟ୍ ଡିଟେଲିଂ ହେଇଛି। ତ ଏଥିରୁ ମୁଁ ଦୁଇଟା କିଣିଥିଲି। ଏଇଟା ମୋ ଝିଅର ଥିଲା ଆଉ ଏଇଟା ମୋର ଥିଲା। ବଟ୍ ନେଟ୍ରେ ମୁଁ କମ୍ଫର୍ଟେବୁଲ୍ ରହିବିନି, ସେଥିପାଇଁ ମୋର ଭିତରେ ଏକ୍ସଟ୍ରା କପଡ଼ା ଆଟାଚ୍ କରିନେଇଛି। ଆଉ କିନ୍ତୁ ମୋର ଝିଅ ପାଇଁ ଯେଉଁଟା କିଣିଛି, ସେଇଟା ଆପଣ ଦେଖିବେ ପୁରା ନେଟ୍ର ଡିଟେଲିଂ ଅଛି, ଯେଉଁଟା ଟିକେ ସି ଥ୍ରୁ ଅଛି। ବଟ୍ ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ବେସିକ୍ ଟି-ଶର୍ଟ, ଆପଣ ଜିନ୍ସ ସହିତ ଏଟାକୁ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଇଭିନ୍ ଆପଣ କେଉଁଠି ବାହାରକୁ ଚାହିଁଲେ ଯାଇପାରିବେ। ଅଦରୱାଇଜ୍ ଆପଣ ଏଇ ଟାଇପ୍ର ଟି-ଶର୍ଟ ଡେଲି ୟୁଜ୍ କଲେ ମଧ୍ୟ କମ୍ଫର୍ଟେବୁଲ୍ ରହିବ। ନେକ୍ସଟ ମୁଁ ଦୁଇଟା ଜର୍ଜେଟ୍ ଟପ୍ ସେୟାର କରିବି। ଆର କଲର୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ଆପଣ ଦେଖିପାରୁଥିବେ। ଟିକେ ଲଙ୍ଗ୍ ଅଛି। ତାର ତଳ ଯେଉଁ କଟ୍ଟା ଅଛି, ସେଟା ଟିକେ ହାଇ ଆଣ୍ଡ ଲୋରେ ଅଛି। ଫ୍ରଣ୍ଟ ସାଇଡ଼୍ଟା ଟିକେ ଲୋ ଅଛି ଆଉ ବ୍ୟାକ୍ ସାଇଡ଼୍ଟା ଟିକେ ହାଇ, ବ୍ୟାକ୍ ସାଇଡ଼୍ଟା ହାଇ ଅଛି। ତା ସହିତ ଉପର ପଟଟା ତାର ପୁରା ଟ୍ରାନ୍ସପରେଣ୍ଟ, ଫ୍ରଣ୍ଟରେ ରାଉଣ୍ଡ ନେକ୍ ଅଛି ଆଉ ଏଇଟା ସ୍ଲିଭଲେସ୍ ଟପ୍ଟା। ଆଉ ଆର ପ୍ରାଇସ୍ 350 ରୁପିଜ୍ ଥିଲା। ସବୁ ପ୍ରଡ଼କ୍ଟର ପ୍ରାଇସ୍ ମୁଁ ଏଇଠି ଲେଖିଦେବି ଆଉ ଏଇଟା ମଧ୍ୟ ମେନସନ୍ କରିନେବି ଯେ ଆର ପରଚେଜ୍ ଯଦି ଆପଣ ଅଫଲାଇନ୍ ରିଲାଏନ୍ସ ଟ୍ରେଣ୍ଡରୁ କରୁଛନ୍ତି, ତାହେଲେ ଆପଣଙ୍କୁ ଆର ଓରିଜିନାଲ୍ ପ୍ରାଇସ୍ ଯେଉଁଟା ଅଛି ସେଥିରେ କେତେରେ ମିଳିବ, ବଟ୍ ଆପଣ ଯଦି ଅନଲାଇନ୍ ପରଚେଜ୍ କରୁଛନ୍ତି, ଆପଣଙ୍କୁ ଡିସକାଉଣ୍ଟ ପରେ କେତେରେ ମିଳିଯିବ। ନେକ୍ସଟ ୟାର ମଧ୍ୟ ମୁଁ ଦୁଇଟା ପିସ୍ ପରଚେଜ୍ କରିଥିଲି। ଦେନ୍ ଯେଉଁ ପିସ୍ଟା ମୁଁ ଆପଣଙ୍କ ସହିତ ଆଇଟମ୍ଟା ସେୟାର କରିବି, ସେଇଟା ମୋ ଝିଅ ପାଇଁ ଥିଲା। ଆଉ ଏଇଟା ଗୋଟେ ପୁରା ନେଟ୍ର ଥିଲା, କ୍ରୁସିଂ ଟାଇପ୍ର।
କ୍ରୁସ୍ ୱାର୍କ ହେଇଛି, ଆପଣ ଦେଖିପାରୁଥିବେ। ପୁରା ଲେସ୍ର ତା ଭିତରେ ଲାଇନିଂ ଅଛି। ଏଇଟା dark pink colour, sorry, dark yellow କଲର୍ର। ଆଉ ଆର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। ମେ ବି ଏଇଟା ରଜରେ ମୁଁ କିଣିଥିଲି ଝିଅ ପାଇଁ, ସେ ମିଶାଇଥିଲା ମଧ୍ୟ ପିନ୍ଧିଥିଲା, ବହୁତ ବଢ଼ିଆ ଲାଗିଥିଲା। ଆପଣ ଦେଖିପାରୁଥିବେ। ଆଉ ଆର ପ୍ରାଇସ୍ ବି ଓନ୍ଲି ମେ ବି 350 ଟୁ 60 ଭିତରେ ଥିଲା। ଆଉ ପ୍ରାଇସ୍ ହିସାବରେ ଆର କ୍ୱାଲିଟି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଲିଙ୍କ୍ ଆପଣଙ୍କୁ ମଧ୍ୟ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଯଦି କିଣିବାକୁ ଚାହୁଁଛନ୍ତି। ନେକ୍ସଟ ହେଉଛି ଗୋଟେ ଟପ୍। ଆଉ ସେମ୍ ଟପ୍ ମୁଁ ଯେତେବେଳେ ଯାଇଥିଲି ଷ୍ଟୋରକୁ ରିଲାଏନ୍ସ ଫ୍ରେଶ୍ର, ରିଲାଏନ୍ସ ଟ୍ରେଣ୍ଡର, ସେଇଠି ମୁଁ ଦେଖିଥିଲି ଏଇ ସେମ୍ ସର୍ଟଟା। ଆର ଫୁଲ୍ ପ୍ରାଇସ୍ ଥିଲା, ବିଲକୁଲ କିଛି ବି ଡିସକାଉଣ୍ଟ ନଥିଲା, ଇଭିନ୍ 10 କିମ୍ବା 5%ର ବି ଡିସକାଉଣ୍ଟ ନଥିଲା। ବଟ୍ ମୁଁ ଏଇଟାକୁ ବହୁତ କମ୍ ପ୍ରାଇସ୍ରେ ପରଚେଜ୍ କରିଛି ଅନଲାଇନ୍ ଆଜିଓରୁ। ଆପଣ ଦେଖିପାରୁଥିବେ, ଆର କ୍ୱାଲିଟି ମଧ୍ୟ ବହୁତ ବଢ଼ିଆ ଅଛି। କପଡ଼ାଟାର ପାଖରୁ ମଧ୍ୟ ନେଇକି ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଥିବେ, ମୋଟା କ୍ୱାଲିଟିର କପଡ଼ାଟା। ତା ସହିତ ଏଥିରେ ଯାହା ବି ଡିଟେଲିଂ ହେଇଛି, ମୋତେ ବହୁତ ବଢ଼ିଆ ଲାଗିଥିଲା। ଏଇଟା ଫୁଲ୍ ସ୍ଲିଭ୍ସରେ ଅଛି। ଆପଣ ଇଭିନ୍ ଚାହିଁଲେ ଏହାକୁ ଫୋଲ୍ଡ କରି 3/4 ମଧ୍ୟ କରିପାରିବେ। ଆପଣଙ୍କୁ ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆପଣ ଯଦି ଦେଖିନାହାନ୍ତି, ନିଶ୍ଚୟ ଚେକ୍ ଆଉଟ୍ କରିନେବେ। ପୁରା ଲଙ୍ଗ୍ ସ୍ଲିଭ୍ସ ଅଛି। ତା ସହିତ ଏଇଠି ଗୋଟେ ବଟନ୍ ଆଟାଚ୍ କରାହେଇଛି, ଆପଣ ଯଦି ଚାହିଁବେ ଏଟାକୁ ଫୋଲ୍ଡ କରିବା ପାଇଁ। ଏଇଟା ହେଉଛି ତା'ର ଫ୍ରଣ୍ଟ ଲୁକ୍, ଚାଇନିଜ୍ କଲର୍ ଅଛି। ଆଉ ଏଇଟା ହେଉଛି ତା'ର ବ୍ୟାକ୍ ଲୁକ୍। ଏଇଟା ବି same high and low cut ହେଇଛି। ଫ୍ରଣ୍ଟଟା ଟିକେ ହାଇ ଅଛି ଆଉ ବ୍ୟାକ୍ ସାଇଡ଼୍ଟା ଫ୍ରଣ୍ଟ ଅପେକ୍ଷା ଟିକେ ବଡ଼ ଅଛି। ସବୁ ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। କିଛି ବି କିଣିବାକୁ ଚାହୁଁଛନ୍ତି, ଚେକ୍ କରି ନିଅନ୍ତୁ। ତା ସହିତ ଯେଉଁ ଯେଉଁ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ଆପଣ ଚେକ୍ ଆଉଟ୍ କରିନାହାନ୍ତି, ତାର ବି ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ତ ଏଇ ପ୍ରଡ଼କ୍ଟ ଗୁଡ଼ାକ ଥିଲା ଆପଣଙ୍କ ପାଇଁ। ନିଶ୍ଚୟ ଟ୍ରାଏ କରନ୍ତୁ ଥରଟେ ସପିଂ କରିବା ପାଇଁ, ଆପଣଙ୍କୁ ପସନ୍ଦ ଆସିଯିବ। କାରଣ ଆପଣ ଯେଉଁଟା ଅନଲାଇନ୍ 300 ଟୁ 400ରେ କିଣିପାରିବେ, ସେଇଟା ଆପଣ ଅଫଲାଇନ୍ ଇଭିନ୍ 1400-1500 ଦେଇକି ପରଚେଜ୍ କରୁଛନ୍ତି। ଆଜିଓର ସପିଂ ପେଜ୍ କିମ୍ବା ସପିଂ ସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିନେବି ଡେସ୍କ୍ରିପସନ୍ ବକ୍ସରେ, ଯାହାଦ୍ୱାରା ଆପଣଙ୍କୁ ଆହୁରି ଇଜି ହେଇଯିବ ସପିଂ କରିବା ପାଇଁ। ତ ଏଇ ପ୍ରଡ଼କ୍ଟ ଗୁଡ଼ାକ କେମିତି ଲାଗିଲା? ଏକ୍ସପେକ୍ଟ କରୁଛି ନିଶ୍ଚୟ କିଛି ନା କିଛି ପସନ୍ଦ ଆସିଥିବ। ଆଗକୁ ଏଇ ଟାଇପ୍ର ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଉ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। କନେକ୍ଟେଡ଼ ରୁହନ୍ତୁ ମୋ ସହିତ। ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଲାଇକ୍, ସେୟାର କରିନିଅନ୍ତୁ ଆପଣଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବାକୁ ବିଲକୁଲ ଭୁଲନ୍ତୁନି, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।